ଓମିକ୍ରନ୍ ନୂଆ ପ୍ରଜାତିର ଭ୍ୟାରିଆଣ୍ଟ ଅଧିକ ସଂକ୍ରାମକ, ଏ ସମ୍ପର୍କରେ ଆମେ ଜାଣିଛେ ଏବଂ ତାରି ଭିତରେ ଆମେ ଯଦି ଦେଖିବା, ମୂଳ ଓମିକ୍ରନ୍ ଭ୍ୟାରିଆଣ୍ଟ ଠାରୁ ଅଧିକ ବେଗରେ ନୂଆ ପ୍ରଜାତି ବ୍ୟାପୁଛି। ଓମିକ୍ରନ୍ର ନୂଆ ଭ୍ୟାରିଆଣ୍ଟ BA.2କୁ ନେଇ ସତର୍କ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। ଏହି ସଂକ୍ରମଣକୁ ବର୍ତ୍ତିବାକୁ ହେଲେ ଲୋକମାନଙ୍କୁ କୋଭିଡ ଗାଇଡଲାଇନର କଡ଼ାକଡ଼ି ପାଳନ ସହ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ବୋଲି WHO ସତର୍କ କରିଦେଇଛି। କଟକଣା କୋହଳ ହେଲେ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡ-19 ମୁଖ୍ୟ ମାରିଆ ଭ୍ୟାନ୍ କହିଛନ୍ତି। BA.2 strain ବର୍ତ୍ତମାନ 57ଟି ଦେଶରେ ଠାବ ହେଲାଣି। ଦକ୍ଷିଣ ଆଫ୍ରିକାଠାରୁ ଠାବ ହୋଇଥିବା ଓମିକ୍ରନ୍ ଭ୍ୟାରିଆଣ୍ଟ ସବୁଠାରୁ ଦ୍ରୁତତମ ସଂକ୍ରାମକ ଭାବେ BA.2 ବିପଦ ସୃଷ୍ଟି କରିଛି। RT-PCR ଟେଷ୍ଟରେ ବି BA.2 ଠିକ୍ ଭାବେ ଠାବ ହୋଇପାରୁନାହିଁ, ଚିହ୍ନଟ ହୋଇପାରୁନାହିଁ। ବର୍ତ୍ତମାନ ସମୟରେ ଓମିକ୍ରନ୍ ସଂକ୍ରମିତଙ୍କ ମଧ୍ୟରେ 96% ଏହି ନୂଆ ଷ୍ଟ୍ରେନ୍ ମାମଲା ରହିଛି। ଓମିକ୍ରନ୍ ଭ୍ୟାରିଆଣ୍ଟ ଚିହ୍ନଟର 10 ସପ୍ତାହ ଭିତରେ ଏହି ସଂକ୍ରମଣ କୋଭିଡର ସମସ୍ତ ରେକର୍ଡକୁ ପଛରେ ପକାଇ ଦେଇଛି। ବିଶ୍ୱରେ ଚିହ୍ନଟ କରୋନା ମାମଲାରେ 93%ରୁ ଅଧିକ କେବଳ ଓମିକ୍ରନ୍ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି। ଏହା ସହ ଏହାର ସବ୍ ଭ୍ୟାରିଆଣ୍ଟ BA.1, BA.1.1, BA.2 ଏବଂ BA.3 ମଧ୍ୟ କିଛି ମାସ ମଧ୍ୟରେ ଠାବ ହୋଇଛି। ତା ଅର୍ଥ ହେଉଛି ଯେ ଯେଉଁଭଳି ସତର୍କ କରାଯାଇଛି WHO ପକ୍ଷରୁ, ଓମିକ୍ରନ୍କୁ ଆମେ ଯେତେ ଗୁରୁତ୍ୱର ସହ ନେଉନାହେଁ ଏବଂ ଯେଉଁଭଳି ଭାବରେ ବିଶ୍ୱସ୍ତରରେ ୟାକୁ ନେଇ ଆଲୋଚନା କରାଯାଉଛି, ଯଦିଓ ସଂକ୍ରାମକ ଗୁରୁତର ହେଉନାହିଁ, କିନ୍ତୁ BA.2ଟି ଟିକେ ମାରାତ୍ମକ ସ୍ଥିତି ଉତ୍ପନ୍ନ କରିପାରେ କି? ଅଧିକ ଆଲୋଚନା କରିବା। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ମୋର ସିଧାସଳଖ ପ୍ରଶ୍ନ ରହିବ, ଯେଉଁ BA.2 କଥାଟି କୁହାଯାଉଛି, କାହିଁକି ତାକୁ ନେଇ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ ହୋଇପାରେ ବୋଲି WHO ଭାବୁଛି?
WHO ଚିନ୍ତା କରୁଛି କାହିଁକି ନା ଏଥିରେ ସଂକ୍ରମଣ ବଢିବା ସାଙ୍ଗେ ସାଙ୍ଗେ ଡେଥ୍ ଗୁଡ଼ିଏ ବି ହଉଛି। ଆପଣ ଯଦି ତାର ଷ୍ଟ୍ରକ୍ଚରକୁ ଯିବା, SARS COVID-2 ଯୋଉ BA.2 ର ପ୍ରାୟ 36ଟା ଖଣ୍ଡେ ମ୍ୟୁଟେସନ ହେଇଛି ତା ସ୍ପାଇକ୍ ପ୍ରୋଟିନରେ। ତେଣୁ ସ୍ପାଇକ୍ ପ୍ରୋଟିନରେ ମ୍ୟୁଟେସନ ହେଲା ପରେ କଣ ହେଇପାରେ ଯେ ବେଳେ ବେଳେ ସେମାନେ ଭ୍ୟାକ୍ସିନକୁ ବି ଇଭେଡ କରିବେ, ଆଣ୍ଟିବଡିକୁ ବି ଇଭେଡ କରିକି ଚାଲି ଯାଇପାରିବେ। ତେଣୁ ୟା ଦ୍ୱାରା ଯୋଉ ଡେଥଟା ଦେଖେଇଲେ ବେଶ ଡରିବା କଥା। ତେଣୁ ମୁଁ ଆଶ୍ଚର୍ଯ୍ୟ ହଉଛି, ବହୁତ ଦେଶ ତାଙ୍କର ସବୁ ଖୋଲା କରିଦେଲେଣି, ଆୟାରଲାଣ୍ଡ, ୟୁକେ, ସାଉଥ ଆଫ୍ରିକା ଏସବୁ କିଛି ମାନୁନାହାନ୍ତି। କିନ୍ତୁ ମୁଁ ଭାବୁଛି ଏଇ ପରିସ୍ଥିତିରେ ଆମକୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବା କଥା ଆଉ ଭ୍ୟାକ୍ସିନ ବି ନବା କଥା। କାହିଁକି ଭ୍ୟାକ୍ସିନକୁ କହୁଛନ୍ତି ଯୋଉ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ଡେଭଲପ କରୁଛି ସ୍ପାଇକ୍ ପ୍ରୋଟିନରେ, ତାକୁ ବେଳେ ବେଳେ ଇଏ ବାଇପାସ କରିଯାଉଛି। ତା ସତ୍ତ୍ୱେ ବି ଆମେ ଭ୍ୟାକ୍ସିନ ନେଲେ ବୋଧେ ସିରିୟସ ଇନଫେକ୍ସନରୁ କମ ପଡିବା।
ଆମ ପାଖେ ଉପାୟ ଅନ୍ୟ କିଛି ବି ନାହିଁ। ତା ସହିତ ପ୍ରଫେସର ମହାପାତ୍ର, ଯେଉଁ BA.2 କଥା କୁହାଯାଉଛି, ଆମେ ଯେତିକି ମାତ୍ରାରେ ବର୍ତ୍ତମାନ ଟେଷ୍ଟ କରୁଛେ, ସାମ୍ପଲ ଯେତିକି ନେଉଛେ, ତାରି ଭିତରୁ ଯଦି BA.2 ଯେତିକି ବର୍ତ୍ତମାନ ପର୍ଯ୍ୟନ୍ତ ଜଣାଯାଇଛି, ବିଶ୍ୱରେ 57ଟି ଦେଶକୁ BA.2 variant ବ୍ୟାପିଲାଣି ବୋଲି WHO କହୁଛି, କିନ୍ତୁ ଯେତିକି ଟେଷ୍ଟ କରାଯାଇଛି ଏବଂ ଯେମିତି ରିପୋର୍ଟ ମଧ୍ୟ ରହିଛି, ତାହା ମାନେ RT-PCR ଟେଷ୍ଟକୁ ମଧ୍ୟ ତାକୁ ମାନେ ଚିହ୍ନଟ ନ ହେଇପାରେ, ସେଇ ଆଶଙ୍କାଟି ମଧ୍ୟ ଯେହେତୁ ପ୍ରକାଶ ପାଉଛି, ସ୍ୱାଭାବିକ ଭାବରେ ଯେତିକି BA.2 କଥା କୁହାଯାଉଛି ତାଠାରୁ ଯଥେଷ୍ଟ ଅଧିକ ମଧ୍ୟ ଥାଇପାରେ। ତେଣୁ ସ୍ଥିତି ମାରାତ୍ମକ ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ରହୁଛି ସେଠି।
ହଁ, ସେ କେତେ ସାଇଣ୍ଟିଷ୍ଟ କହୁଛନ୍ତି ଯେ ଏଇ ଯୋଉ ସ୍ପାଇକ୍ ପ୍ରୋଟିନର ଚେଞ୍ଜ, ଆମିନୋ ଏସିଡ ଚେଞ୍ଜ ଆଉ କିଛି ପ୍ରୋଟିନ ଡିଲିସନ ହେଇଛି, ବେଳେ ବେଳେ ଇଏ RT-PCR ରେ ନ ଆସିପାରେ। ତେଣୁ ସେ ଗୋଟେ କାରଣ ହେଇଥିବ ଯେ କେସ୍ ଡିଟେକ୍ସନ ରେଟ୍ କମୁଛି। ଦ୍ୱିତୀୟ ତୃତୀୟ କାରଣ ହେଲା, ମୋ ପୂର୍ବ ବକ୍ତା ଡକ୍ଟର ରବି ରଥ କହିଲେ ଯେ ବହୁତ ଲୋକ ଟେଷ୍ଟ ବି କରୁନାହାନ୍ତି ଆଉ ଘରେ କେତେ ଲୋକ ଟେଷ୍ଟ କରୁଛନ୍ତି। ତେଣୁ ଏଇଥିରେ ଆମର ପଜିଟିଭିଟି ରେଟଟା ବହୁତ କମ ଦେଖାଯାଉଛି। କିନ୍ତୁ ଯେତେବେଳେ ଆମେ ମୃତ୍ୟୁ ଦର ଦେଖୁଛୁ, ମୃତ୍ୟୁ ବଢି ଚାଲିଛି, କମ ନାହିଁ। ତେଣୁ there is something somewhere. ଖାଲି ଡେଲ୍ଟା ଭାଇରସ ଯେ ଅଛି ସେ କରୁଛି ଜଣା ନାହିଁ, ତିନିଟା ଯାକ ଭ୍ୟାରିଆଣ୍ଟ ଅଛନ୍ତି, କିନ୍ତୁ କଣ ହଉଛି ଏ ତାର ଡିଟେଲ ଷ୍ଟଡି।
ଆମେ ଜାଣିଛେ ଯେ ଅନଭ୍ୟାକ୍ସିନେଟେଡ ଲୋକ ଆଉ people with comorbidity definitely serious ଅବସ୍ଥାରେ ପଡ଼ିବେ।
ଡିଟେଲ୍ସ।
କାଲି ମୁଁ ଖବର ପାଇଛି ଜଣଙ୍କର କ୍ରନିକ ଲିମ୍ଫାଟିକ ଲ୍ୟୁକିମିଆ ଅଛି ଏବଂ ବୟସ୍କ ଲୋକ, ତାଙ୍କୁ ସିରିୟସ ଅବସ୍ଥାରେ ସେ ଅଛନ୍ତି। ତେଣୁ ଯଦିଓ ଓମିକ୍ରନ୍ ଭ୍ୟାରିଏଣ୍ଟ ହବ, ତମର ଇମ୍ୟୁନ ରେସ୍ପନ୍ସ ବା ଇମ୍ୟୁନିଟି ଠିକ ନଥିବ, ତେବେ ତ ଆପଣ କଷ୍ଟରେ ପଡ଼ିବେ।
ତେଣୁ ଗୁରୁତର ହେବ ନାହିଁ ବୋଲି ଭାବିବା ଆମେ ଭୁଲ ବୋଲି ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ରହିଛି। ସ୍ପଷ୍ଟ ଭାବରେ ଯେହେତୁ ଅନେକ କଥା, ଅନେକ ସୂଚନା ମିଳିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ଅନେକ କଥା ଗବେଷଣା ପର୍ଯ୍ୟାୟରେ ହିଁ ରହିଛି। ଏତିକି ଆମେ ଜାଣିଛେ ଯେ ସଂକ୍ରାମକ ବେଶୀ ରହୁଛି ଏବଂ ସେଠି ସତର୍କ ରହିବାର ଆବଶ୍ୟକତା ରହିଛି। ଅର୍ଥାତ୍ ଆମେ ଯଦି ସତର୍କତାକୁ ଦୂରେଇ ଦେବା, ତାହେଲେ ଆମେ ବିପଦ ଆଡ଼କୁ ଆଗେଇ ଯାଉଛେ। ତେଣୁ ସ୍ୱାଭାବିକ ଭାବରେ ଯେଉଁ କଥାଟି WHO ପକ୍ଷରୁ ସତର୍କ କରାଯାଇଛି, ସମ୍ପୂର୍ଣ୍ଣ ଭାବରେ କଟକଣା ଆମେ ହଟେଇବା ନାହିଁ। କଟକଣା ଆଉ କିଛି ଦିନ ଆମ ସହିତ ରହିବାର ଆବଶ୍ୟକତା ରହିଛି। ସେଇ ଆଧାରରେ ସମସ୍ତଙ୍କୁ ବିବେଚନା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ।